ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଠାରେ ଧୂମଧାମରେ ଚାଲିଛି ପ୍ରଥମ ସଂସ୍କରଣ ମଇତାପୁର ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକୁଛି ରଙ୍ଗମଞ୍ଚ। ଲାଗିଛି ଭଳିକି ଭଳି ଦୋକାନ ସାମଗ୍ରୀ ସହିତ ଆଖି ଲାଖିଯିବା ଭଳି ବିଭିନ୍ନ ଷ୍ଟଲ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ରୟାଲ ସ୍କୁଲ ପାଖରେ ଅନୁଷ୍ଠିତ ହେଉଛି ଏକ 5 ଦିନିଆ ମହୋତ୍ସବ। ବିଭିନ୍ନ କଳାକାରମାନଙ୍କ ନାଚ ଗୀତରେ ଦୁଲୁକୁଛି ମଞ୍ଚ। ଭଳିକି ଭଳି ଖାଦ୍ୟ ଷ୍ଟଲରେ ଜମୁଛି ଲୋକଙ୍କ ଭିଡ଼। ଦର୍ଶକଙ୍କ ମନ ମୋହୁଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ସାମଗ୍ରୀ ଷ୍ଟଲରେ ବିକ୍ରି ହେଉଥିବା ବେଳେ କିଣିବା ପାଇଁ ଦେଖାଯାଇଛି ଲୋକଙ୍କ ମନରେ ଉତ୍ସାହ। ଏହି ମହୋତ୍ସବରେ ମୋଟ 300ଟି ଷ୍ଟଲ ଖୋଲାଯାଇଛି। ମହୋତ୍ସବର ପ୍ରଥମ ଦିନରେ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ମଦନମୋହନ ମନ୍ଦିରରୁ ବାହାରି ସମଗ୍ର ସାହି ପରିକ୍ରମା କରି ଶେଷରେ ମହୋତ୍ସବ ପଡ଼ିଆ ନିକଟରେ ପହଞ୍ଚିଥିଲା ଏବଂ ସେଠାରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିବା ସହ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ମଇତାପୁର ମହୋତ୍ସବଟିକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ମଇତାପୁର ପଞ୍ଚାୟତର ସରପଞ୍ଚ ମନୋରମା ବେହେରା, ସମ୍ପାଦକ ପଦ୍ମଲୋଚନ ଦାସ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମଞ୍ଚରେ ଗୁରୁ ଶ୍ରୀକାନ୍ତ ଚରଣ ସାହୁ, ନିତ୍ୟାନନ୍ଦ ସାହୁ, ବିଜୟ କୁମାର ଦାସ ଓ ସାଗର ଚରଣ ବେହେରାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଙ୍କର ସ୍ୱପ୍ନା ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ଏକ ଶୁଭ ମୁହୂର୍ତ୍ତରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ, ପ୍ରକୃତରେ ଆମେ ତାଙ୍କୁ ଅପେକ୍ଷା, ବିଜୁ ମହାନ୍ତି ପତାକା ଉତ୍ତୋଳନ କରିବା କଥା ହେଉଛି। ସେ ଆଜି ପତାକା ଉତ୍ତୋଳନ କରିବେ। ତାଙ୍କର ପାଇଁ ଅପେକ୍ଷା, ତାଙ୍କର ପାଇଁ ପ୍ରତୀକ୍ଷା। ମୁଁ ମହୋତ୍ସବ କମିଟିର ଅନୁରୋଧ କରୁଛି, ଆମର ପ୍ରିୟ ଏମଏଲଏ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
भारत धरणी कल्पलतेय जननी वत्सलतनय गणेश सम्यक कर्म विधेय सर्वे।
ସେ ସଂକ୍ଷେପରେ ଏକ ଉଦ୍ଘାଟନୀ। ରଥରେ ଥିବା ରାଧାକୃଷ୍ଣ ଆଜ୍ଞାମାଳ ଧରି ଆସିବେ ସଭାପତିଙ୍କ ହାତରେ। ସଭାପତି ମଞ୍ଚ ସମ୍ମୁଖରେ ଉପବେଶ ତାଙ୍କ ପ୍ରତିମୂର୍ତ୍ତି ଆଗରେ ଆଜ୍ଞାମାଳ ସ୍ଥାପନ କରିବେ। ଏଇଠି ତଳେ ତଳେ ଏଇଠି ଠିଆ ହେଇ ରଖିଦେବେ। ଆଙ୍କର
ଯତୀନ ଦାସଙ୍କ ଦ୍ୱାରା ସୃଷ୍ଟ ସେଇ କଳାକୁ ସେ ଉଦ୍ଘାଟନ କରୁଛନ୍ତି। ତାଙ୍କ ପରେ ବର୍ତ୍ତମାନ ମାନ୍ୟବର ମୁଖ୍ୟ ଅତିଥିଙ୍କ ସହ ବରେଣ୍ୟ ଅତିଥିଗଣ ମିଶି ମଞ୍ଚ ଉପରେ ଆମ ମଞ୍ଚ ସେକ୍ରେଟାରୀ ମହୋତ୍ସବ କମିଟି ଶ୍ରୀଯୁକ୍ତ ପଦ୍ମଲୋଚନ ଦାସ ମହୋଦୟ, ଆପଣଙ୍କୁ ମଞ୍ଚରେ ଆମେ ସ୍ୱାଗତ କରୁଛୁ। ଏବଂ ଯେଉଁ ବ୍ୟକ୍ତି ବିଶେଷ ଯାହାଙ୍କର ମୁଖମଣ୍ଡଳକୁ ଚାହିଁ ଆପଣ ସମସ୍ତେ ଛୁଟି ଆସିଛନ୍ତି ଏ ଅଞ୍ଚଳକୁ, ପ୍ରେସିଡେଣ୍ଟ ମୋହନ ମହାନ୍ତି ମହୋଦୟ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଏଇ ମଞ୍ଚ। ରାଜ ପ୍ରଦାନ ଦ୍ୱାରା ସ୍ୱାଗତ କରିବା ନିମନ୍ତେ।
ଭଲ ଫଟୋ ଷ୍ଟିଲ୍, ଭଲ ଷ୍ଟିଲ୍।
କେବେ ହେଇଛି ନା ଆଗକୁ କେବେ ହବ ଆମ ଅଞ୍ଚଳରେ ଏତେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ଆମେ ପ୍ରଭୁଙ୍କର ଆଶୀର୍ବାଦ ନିହାତି ଲୋଡ଼ିବା। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଏବଂ ବରେଣ୍ୟ ଅତିଥିଗଣଙ୍କୁ ଦୟାକରି ଆଜିର ଏହି ସନ୍ଧ୍ୟାକୁ ଆରମ୍ଭ କରିବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମସ୍ତ। ବେଦ ପାଠ କରିବେ ଶ୍ରୀ ପରଶୁରାମ ତ୍ରିପାଠୀ।
ଶୃଣୁୟାମ ଦେବଃ ଭଦ୍ରं ପଶ୍ୟେମ କ୍ଷୀରଙ୍ଗୈ ଦୃଷ୍ଟୈବଂସ୍ତନୋ ହିतं ଜଦାୟୁ। ॐ।
ଆମ ବିଧାୟକ ଏବଂ ମୋର ସହକର୍ମୀ ବନ୍ଧୁଗଣ ସମସ୍ତଙ୍କୁ ମୋର ବଧେଇ। ମଇତାପୁରର ସମସ୍ତ ଜନସାଧାରଣଙ୍କୁ ମୋର ପ୍ରଣାମ। ମୋ ଆଗରେ ବସିଥିବା
ବନ୍ଧୁଗଣ, ମଞ୍ଚରେ ସବୁ ଅତିଥିବୃନ୍ଦ ଅଛନ୍ତି। ବ୍ଲକର ଅଧ୍ୟକ୍ଷ ମହୋଦୟ ଶ୍ରୀ ବାବାଜୀ ଚରଣ ମଲ୍ଲିକ ସମ୍ବର୍ଦ୍ଧିତ କରାଗଲା। ତେଣୁ ସେ ଗୁରୁମାନଙ୍କର ଆଶୀର୍ବାଦରେ ଏ ମଇତାପୁର ମହୋତ୍ସବ ଦୀର୍ଘ ଜୀବୀ ହେବ ବୋଲି ମୋର ବିଶ୍ୱାସ ଆଉ ଭରସା ଅଛି। ମୋର ଗୋଟେ କଥା ଖାଲି ସଂକ୍ଷିପ୍ତରେ କହିବି। ଏଠି ସାମ୍ବାଦିକ ବନ୍ଧୁଗଣ ମଧ୍ୟ ସମସ୍ତେ ଅଛନ୍ତି। ଆପଣମାନେ ମାଟି ପାଇଁ ଭଲ ପାଇବା ବ୍ୟକ୍ତି ବହୁତ କମ୍ ଅଛନ୍ତି, ପର୍ଟିକୁଲାରଲି ଯିଏ ବାହାରେ ରହୁଥିବେ। ଏକ ସହର ଇଏ ହେଲା ମାଟି ପ୍ରତି ଭଲ ପାଇବା। ଡକ୍ଟର ଅଚ୍ୟୁତ ସାମନ୍ତ, ଆ ପରେ ମୁଁ ଦେଖୁଛି ଡକ୍ଟର ବିଷ୍ଣୁମୋହନ ମହାନ୍ତି। ଆପଣଙ୍କୁ ବହୁତ ବହୁତ ବଧେଇ। ପ୍ରଭୁ ଜଗନ୍ନାଥ ଆପଣଙ୍କ ମନରେ ସେ ସ୍ୱଚ୍ଛ ହୃଦୟ ସହିତ ମାଟି ପାଇଁ କିଛି। ମହୋତ୍ସବ 2022 ପ୍ରଥମ ସଂସ୍କରଣ, ଉଦ୍ୟୋକ୍ତା ଡକ୍ଟର ବିଷ୍ଣୁମୋହନ ମହାନ୍ତି ଜଣେ ସମାଜସେବୀ, ଶିକ୍ଷାବିତ୍ ଏବଂ ବିଭିନ୍ନ ଅନୁଷ୍ଠାନ ସୃଷ୍ଟି କରୁଛନ୍ତି। ମଇତାପୁର ତାଙ୍କ ଗ୍ରାମ ପାଇଁ ତାଙ୍କର ଏକ ଭଲ ପାଇବା ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତେଣୁ ଏ ମହୋତ୍ସବରେ ମୁଁ ଆଶା କରୁଛି ମଇତାପୁରବାସୀ ଏହାକୁ ଉପଭୋଗ କରିବେ ଏବଂ ଏ ମହୋତ୍ସବର ଦୀର୍ଘ ଜୀବନ ମୁଁ କାମନା କରୁଛି।
ଇଏ ତ କହିବାକୁ ଗଲେ ପ୍ରଥମ, କିନ୍ତୁ ପ୍ରକୃତରେ ଏଇଟା ହେଉଛି ଚତୁର୍ଥ ମହୋତ୍ସବ, ମଇତାପୁର ମହୋତ୍ସବ। ଆଜି କ'ଣ ହେଇଛି ନିଜେ ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ। ଆଉ ଆଶା କରୁଛି ଆପଣମାନେ ପ୍ରତ୍ୟେକ ଦିନ ଟିକେ ଆସିବେ, ଦେଖିବେ। ଆଜି ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ରଖାଯାଉଛି। ଘୋଡ଼ା ପାଖରୁ ଆରମ୍ଭ କରି, ବୋଟିଂ ପାଖରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ରଖାଯାଇଛି। ଦୋକାନ ସବୁ ପ୍ରକାର ରଖାଯାଇଛି। ଫୁଡ଼୍ ଜଙ୍କସନ୍ ରଖାଯାଇଛି, ଜୋକର ରଖାଯାଇଛି, ଡ୍ରାଗନ୍ ରଖାଯାଇଛି, ସ୍କେଲିଟନ୍ ରଖାଯାଇଛି, ସବୁ ତ ରହିଛି। ଆଉ
ଗ୍ରାମାଞ୍ଚଳ ଏଇଭଳି ମହୋତ୍ସବ କରି କେତେ ଉତ୍ସାହିତ ଆପଣ ସାର୍ ଅଛନ୍ତି?
ମୁଁ ତ ବହୁତ, ମୋ ଗାଁରେ ହେଉଛି ମାନେ ବହୁତ ଉତ୍ସାହିତ।
ଆପଣ ଫ୍ରି ବୋଲି, ବୋଟିଂ ଫୋଟିଂ ସବୁ ଫ୍ରି ବୋଲି, ପଇସା ଦିଆହେଉଛି?
କେଉଁଠି? ହଁ, ବୋଟିଂଟା ପକେଇନି, ଫ୍ରି ହେବନି। ବୋଟିଂ ପଇସା ଦେବେ। ବୋଟିଂ ପଇସା ନଦେଲେ ଚଢ଼ିକି ଆକ୍ସିଡେଣ୍ଟ ଗଡ଼ି ପଡ଼ିବେ।
ଦେଶୀୟ ସ୍ତରରେ ନୂତନ ସ୍ୱୀକୃତି ଦେବା ପାଇଁ, ଗାଁର ମହତ୍ତର ବିକାଶ ପାଇଁ ଯେଉଁ ପ୍ରାଣପାତ ଉଦ୍ୟମ କରିଛନ୍ତି, ମୁଁ ତାଙ୍କୁ ମୋ ପକ୍ଷରୁ ଅନେକ
କୋନ୍ ଆଇସ୍କ୍ରିମ୍ ମାତ୍ର 30 ଟଙ୍କା। ଏହା ସହିତ ଆଉ ଗୋଟେ ଭେନିଲା କୋନ୍ ଆଇସ୍କ୍ରିମ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ।
ଗୋଟିଏ ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ କିଣନ୍ତୁ ମାତ୍ର 35 ଟଙ୍କା ଦେଇ। ଏହା ସହିତ ଆଉ ଗୋଟିଏ butter scotch cone ice cream free offer ଚାଲିଛି। ଆସନ୍ତୁ ଆମ ଷ୍ଟଲ୍ ପାଖକୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଫ୍ରି ଅଫର ଚାଲିଛି, ଫ୍ରି ଅଫର। ଆସନ୍ତୁ, ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ।
ଆମ ବିଧାୟକ ଏବଂ ମୋର ସହକର୍ମୀ ବନ୍ଧୁଗଣ ସମସ୍ତଙ୍କୁ ମୋର ବଧେଇ, ମଇତାପୁରର ସମସ୍ତ ଜନସାଧାରଣଙ୍କୁ ମୋର ପ୍ରଣାମ। ମୋ ଆଗରେ ବସିଥିବା
ବନ୍ଧୁଗଣ, ମଞ୍ଚରେ ସବୁ ଅତିଥିବୃନ୍ଦ ଅଛନ୍ତି। ବ୍ଲକର ଅଧ୍ୟକ୍ଷ ମହୋଦୟ ଶ୍ରୀ ବାବାଜୀ ଚରଣ ମଲ୍ଲିକ ସମ୍ବର୍ଦ୍ଧିତ କରାଗଲା। ତେଣୁ ସେ ଗୁରୁମାନଙ୍କର ଆଶୀର୍ବାଦରେ ଏ ମଇତାପୁର ମହୋତ୍ସବ ଦୀର୍ଘ ଜୀବୀ ହେବ ବୋଲି ମୋର ବିଶ୍ୱାସ ଆଉ ଭରସା ଅଛି। ମୋର ଗୋଟେ କଥା ଖାଲି ସଂକ୍ଷିପ୍ତରେ କହିବି। ଏଠି ସାମ୍ବାଦିକ ବନ୍ଧୁଗଣ ମଧ୍ୟ ସମସ୍ତେ ଅଛନ୍ତି। ଆପଣମାନେ ମାଟି ପାଇଁ ଭଲ ପାଇବା ବ୍ୟକ୍ତି ବହୁତ କମ୍ ଅଛନ୍ତି, ପର୍ଟିକୁଲାରଲି ଯିଏ ବାହାରେ ରହୁଥିବେ। ଏକ ସହର ଇଏ ହେଲା ମାଟି ପ୍ରତି ଭଲ ପାଇବା। ଡକ୍ଟର ଅଚ୍ୟୁତ ସାମନ୍ତ, ଆ ପରେ ମୁଁ ଦେଖୁଛି ଡକ୍ଟର ବିଷ୍ଣୁମୋହନ ମହାନ୍ତି। ଆପଣଙ୍କୁ ବହୁତ ବହୁତ ବଧେଇ। ପ୍ରଭୁ ଜଗନ୍ନାଥ ଆପଣଙ୍କ ମନରେ ସେ ସ୍ୱଚ୍ଛ ହୃଦୟ ସହିତ ମାଟି ପାଇଁ କିଛି
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଖୁସିରେ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ବିଷ୍ଣୁମୋହନ ମହାନ୍ତି ସାର୍ଙ୍କର ମୁହଁରେ ଯେଉଁ ଖୁସି ଅଛି। ବର୍ତ୍ତମାନ ଆମ ଗାଁକୁ ନେଇକି ଆମେ କିଛି ପ୍ରସ୍ତୁତ କରିଛୁ, ଯାହା ଆପଣଙ୍କ ଆଗରେ ଆମେ ରଖିବୁ। ସ୍ୱର।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଭଦ୍ର। ମୁଁ Royal College of Science and Technology ଆସିଛି। ଆଉ ସାର୍ ତ ସବୁବେଳେ କୁହନ୍ତି ମଇତାପୁର ବିଷୟରେ, ଆମ ଗାଁ ଏମିତି ଆଉ ସେଠି ମହୋତ୍ସବ ହେବ। ବହୁତ ଏକ୍ସାଇଟେଡ଼ ଥିଲୁ ବହୁତ ଦିନ ଧରିକି। ଆଉ ଆଜି ଯେହେତୁ ଆଜି ଆମେ ଲାଇଭ୍ ଦେଖୁଛୁ, ତ ବହୁତ ଖୁସି ଅଛୁ। ଆଜି ଆମେ ସମସ୍ତେ ରୟାଲ ଆର୍ଟ୍ସ ଆସିଛୁ, ବହୁତ ଖୁସି ଅଛୁ, ଏନ୍ଜୟ କରୁଛୁ।
Thank you.
ମୁଁ ହିମାଦ୍ରି ତନୁଜା ରାଉଲ, ମୁଁ RCST ଆସିଛି Royal College of Science and Technology ଭୁବନେଶ୍ୱରରୁ। ଆମକୁ ଇନଭାଇଟ୍ କରାଯାଇଛି ମଇତାପୁର କଲେଜର ଷ୍ଟେଜ୍ ମ୍ୟାନେଜମେଣ୍ଟ ପାଇଁ। ଆମେ ଏଇଠି ଆସି ବହୁତ ଏନ୍ଜୟ କରୁଛୁ।
ମଇତାପୁର ମହୋତ୍ସବ କେମିତି ଲାଗୁଛି? କେତେ ମଜା ମସ୍ତିଷ୍କ କରୁଛ?
ବହୁତ ଭଲ ମଜା ଲାଗୁଛି।
ବହୁତ ଆଉ ଏକ୍ସାଇଟେଡ୍ ବି ଅଛି।
ବହୁତ। ଏବେ ତ ବୁଲିନୁ, ବୁଲିଲେ ବହୁତ ମଜା କରିବୁ। କିନ୍ତୁ ହଉ, ଆମ ସାର୍ଙ୍କୁ ଯେହେତୁ ଆମ ମଇତାପୁର ସାର୍ ଯିଏ କରିଛନ୍ତି ଆରେଞ୍ଜ, ଚେୟାରମ୍ୟାନ୍ ସାର୍ ଆମର ସେ ବିଷ୍ଣୁମୋହନ ମହାନ୍ତି ସାର୍, ସେ ବହୁତ ହି ଭଲ ଡେଭଲପ୍ କରିଛନ୍ତି, ବହୁତ ଭଲ। ଆମେ ଏମିତିକା ଉତ୍ସବ ତ କେବେ ଫାର୍ଷ୍ଟ ଟାଇମ୍ ଗୋଟେ ଗାଁରେ ତ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ, ଆଉ ବହୁତ ଭଲ ମଜା ଲାଗୁଛି କିନ୍ତୁ।